ହରିଓମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହାପ୍ରଭୁ ଶ୍ରୀମଦ ସାରଥୀଙ୍କ ଦିବ୍ୟ ଲୀଳାକୁ ନେଇ ଆମର ବିଶେଷ ଉପସ୍ଥାପନା ମାଳିକାରେ ସାରଥୀ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର କାଳଜୟୀ ଭବିଷ୍ୟତ ମାଳିକାରେ କଳ୍କୀ ଅବତାର ଆଗମନକୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଆମେ ସେହି ସବୁ ଲେଖା ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶିବକଳ୍ପ ନବଗ୍ରହ ନିର୍ଘଣ୍ଟର ଦ୍ୱିତୀୟ ନିର୍ଘଣ୍ଟ ନବମ ପୃଷ୍ଠାରେ ଉଲ୍ଲେଖ କରିଛନ୍ତି, ପିତା ଘନଶ୍ୟାମ ମାତା ତା ଜାନକୀ, ତାର ନାମ କ ଅକ୍ଷର, ବାତ୍ସଲ୍ୟ ଧର୍ମ କେହି ନ ଜାଣିବେ ଅବଧୂତ ବାଣୀ ତାର। ପିତା ଘନଶ୍ୟାମ, ମାତା ତା ଜାନକୀ, ଅର୍ଥାତ୍ ଘନଶ୍ୟାମ କୁହାଯାଏ କୃଷ୍ଣଙ୍କୁ। କଳ୍କୀ ଭଗବାନଙ୍କ ପିତାଙ୍କ ନାମ କୃଷ୍ଣଚନ୍ଦ୍ର ହୋଇଥିବ। ମାତା ତା ଜାନକୀ, ଅର୍ଥାତ୍ ମାତା ତାଙ୍କର ଜାନକୀ ମା ସୀତାଙ୍କ ପରି ସତୀ ନାରୀ ହୋଇଥିବେ। ତାଙ୍କର ନାମର ପ୍ରଥମ ଅକ୍ଷର କ ହୋଇଥିବ। ମହାପ୍ରଭୁଙ୍କ ମାତାଙ୍କ ନାମ କାମିନୀ ଦେବୀ। ବାତ୍ସଲ୍ୟ ଧର୍ମ କେହି ନ ଜାଣିବେ ଅବଧୂତ ବାଣୀ ତାର। ପ୍ରଭୁଙ୍କୁ ବାତ୍ସଲ୍ୟ ଅର୍ଥାତ ଛୋଟ ଥିଲାବେଳେ କେହି ଜାଣିପାରିବେନି। ଅବଧୂତ ବାଣୀ ତାର, ଅବଧୂତ ଯେପରି ତ୍ୟାଗ ମାଧ୍ୟମରେ ଭଗବତ ପ୍ରାପ୍ତି କରିଥାନ୍ତି, ମହାପ୍ରଭୁ ସେହିପରି ତ୍ୟାଗ ମାଧ୍ୟମରେ କିପରି ଭଗବତ ପ୍ରାପ୍ତି କରାଯାଇପାରିବ ଦିବ୍ୟବାଣୀ ପ୍ରଦାନ କରିବେ। ପୁଣି ମହାପୁରୁଷ ଲେଖିଲେ, ନ କହିବୁ କାହିଁ ଗୁପ୍ତେ ଥିବୁ ଥୋଇ ଜୀବ ପରମଙ୍କ ବାର୍ତ୍ତା, ଟାହି ଟାପରାରେ ସଂସାର ପୂରିବ ଟୋକାଏ ମାରିବେ ତାଳି। ମହାପୁରୁଷ କହୁଛନ୍ତି, ବାବୁରେ କଳ୍କୀଙ୍କୁ କେହି ଚିହ୍ନି ପାରିବେନି। କଳ୍କୀ ପ୍ରଭୁଙ୍କ ବିଷୟରେ ଯାହାକୁ କହିବୁ ସମସ୍ତେ ଟାହି ଟାପରା କରିବେ, ଟୋକାଏ ତାଳି ମାରି ହସିବେ। ସେଥିପାଇଁ ତୁ କାହାକୁ କହିବୁନି, ଗୁପ୍ତରେ ପ୍ରଭୁଙ୍କ ନାମ ଭଜନ କରୁଥିବୁ। ପୁଣି ମହାପୁରୁଷ ଲେଖିଲେ, ଏହି ଅଙ୍କେ ନିଶ୍ଚୟ କଳା ପ୍ରକାଶିବ, ଖଣ୍ଡଗିରିରେ ରହିବ, ପାଦୁକା ଆଶ୍ରମେ ରାହାସ କରିବ, କଳିକାଳ ଘୁଚିଯିବ। ଅର୍ଥାତ୍ ଏହି ଅଙ୍କରେ ଏହି ସମୟରେ ମହାପ୍ରଭୁଙ୍କର କଳା ପ୍ରକାଶ ପାଇବ, ପ୍ରଭୁ ଖଣ୍ଡଗିରିରେ ରହିବେ, ମହାପ୍ରଭୁଙ୍କ ପାଦୁକା ଶୋଭାଯାତ୍ରା ଚାରିଆଡ଼େ ଚାଲିବ, ରାହାସ ଲାଗିବ। ମହାପ୍ରଭୁ ଗୁପ୍ତରେ ଥିବେ, ଭକ୍ତମାନେ ତାଙ୍କର ଦିବ୍ୟ ଶ୍ରୀଚରଣ ପାଦୁକାକୁ ଧରି ରାହାସ କରିବେ। ଭଜନ କୀର୍ତ୍ତନ ନାମ ପ୍ରେମରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିବ, ଯାହାର ପ୍ରଭାବରେ କଳିକାଳ ଘୁଞ୍ଚିଯିବ। ପୁଣି ମହାପୁରୁଷ ଲେଖିଲେ, ଖଣ୍ଡଗିରିରେ ଗୁପ୍ତ ସ୍ଥାନ, ଯେ ଜାଣେ ପାଦୁକା ଆଶ୍ରମ, ରତ୍ନ ପାଦୁକା ଅଛି ତହିଁ, ଉଦ୍ଧବ ନେବ ଯୋଗଧ୍ୟାୟୀ। କୃତିକା ରୋହିଣୀ ବାସରେ, ମୀନ ଶନି ଯେତେବେଳରେ, ନଥିବ କାର ଜାତିକୁଳ, ଭୁଞ୍ଜିବେ ଗୋଟିଏ ପତ୍ରର, ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। ଅର୍ଥାତ୍ ଖଣ୍ଡଗିରିର ଗୁପ୍ତ ସ୍ଥାନରେ ମହାପ୍ରଭୁଙ୍କ ପାଦୁକା ରହିଛି। ଉଦ୍ଧବ ମହାପ୍ରଭୁଙ୍କ ପାଦୁକାକୁ ନେଇ ପରିଭ୍ରମଣ କରିବେ। ସ୍ଥାନେ ସ୍ଥାନେ ପାଦୁକା ପୂଜା ଭଜନ କୀର୍ତ୍ତନ ଚାଲିବ। ମହାପ୍ରଭୁଙ୍କ ରତ୍ନ ପାଦୁକାକୁ ଉଦ୍ଧବ ସଙ୍ଗରେ ନେଇ ପ୍ରଭୁଙ୍କ ନାମ ପ୍ରଚାର କରିବେ। ଚେତୁଆ ଭକ୍ତମାନେ ଉଦ୍ଧବ କିଏ ଜାଣିସାରିଥିବେ, ଆଉ କହିବାର ଆବଶ୍ୟକତା ନାହିଁ। ହରିଓମ, ଜୟ ପ୍ରଭୁ ସାରଥୀ।